ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଦେଶ ବିଦେଶର କେତୋଟି ନୂଆ ନୂଆ ଖବର ନେଇ ଆସିଛି। କାଳିଆ ଯୋଜନାଠାରୁ ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, ପାଣିପାଗର ସୂଚନା ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ଖବର, ଘରେ ବସି କେଭିଏସ୍ରେ ଆପଣଙ୍କ ପିଲାର କରନ୍ତୁ ଆଡ଼ମିସନ୍ ପାଇଁ ପଞ୍ଜୀକରଣ। କେନ୍ଦ୍ରୀୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 27ରୁ ଆରମ୍ଭ ହୋଇଛି। ଯଦି କେହି କେନ୍ଦ୍ରୀୟ ବିଦ୍ୟାଳୟରେ ସେମାନଙ୍କ ପିଲାଙ୍କ ଆଡ଼ମିସନ୍ ପାଇବାକୁ ଚାହାନ୍ତି, ତେବେ ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ୱେବସାଇଟ୍ https://kvsonlineadmission.kvs.government.inକୁ ଯାଇ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଆପଣଙ୍କ ପ୍ୟାନ୍ ଆଧାର ଲିଙ୍କ ଅଛି ତ? ନଚେତ୍ ଭୋଗିବେ ସାଂଘାତିକ ସମସ୍ୟା। ମାର୍ଚ୍ଚ 31 ପୂର୍ବରୁ ଆଧାର ସହିତ ପ୍ୟାନ୍ ଲିଙ୍କ କରିବା ସମ୍ପୂର୍ଣ୍ଣ ମାଗଣା। କିନ୍ତୁ 2022 ଏପ୍ରିଲ 1 ପରଠାରୁ 2022 ଜୁନ୍ 30 ମଧ୍ୟରେ ଯେଉଁମାନେ ଆଧାର ସହ ପ୍ୟାନ୍ ଲିଙ୍କ କରିଛନ୍ତି, ସେମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିଲା। ଆଉ ଏବେ ଆପଣଙ୍କୁ ଦେବାକୁ ପଡ଼ୁଛି 1000 ଟଙ୍କା। ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣ ଆଧାର କାର୍ଡ଼ ସହିତ ପ୍ୟାନ୍ ଲିଙ୍କ ନ କରିବେ, ତେବେ 2023 ଏପ୍ରିଲ 1 ତାରିଖ ଠାରୁ ଆପଣଙ୍କ ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ। ପ୍ୟାନ୍ ସହ ଆଧାର ଲିଙ୍କ ନଥିଲେ ଅସୁବିଧା କ'ଣ? 139 AA 1961 act ଅନୁଯାୟୀ ଦେଶର ପ୍ରତ୍ୟେକ ଟିକସଦାତା ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବା ବାଧ୍ୟତାମୂଳକ। ଏହା ନ କରିଥିଲେ ଆପଣ ବଡ଼ ସମସ୍ୟାରେ ପଡ଼ିପାରିବେ। ପରବର୍ତ୍ତୀ ଖବର, ଏପ୍ରିଲ 1 ଯାଏ ରାଜ୍ୟରେ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ି ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 31 ତାରିଖଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଦିନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଜାରି ରହିଛି। ମାର୍ଚ୍ଚ 29 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 30 ତାରିଖ ଝଡ଼ି ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଲୋରିଆଙ୍କ ପରେ ଗୌରବଙ୍କୁ ଭାଷ୍ୟକାର ଦାୟିତ୍ୱ। ଏଥର ଆଇପିଏଲ୍ରେ ଓଡ଼ିଆ କମେଣ୍ଟ୍ରିର ଜଲୱା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଳଦିଆ ଗ୍ରାମର ଗୋପୀନାଥ ପଣ୍ଡାଙ୍କ ସୁପୁତ୍ର ଗୌରବ ପଣ୍ଡା ଚଳିତ ବର୍ଷ ଆଇପିଏଲ୍ର ଅନ୍ୟତମ ଓଡ଼ିଆ ଭାଷ୍ୟକାର ଭାବେ ମନୋନୀତ ହୋଇଛନ୍ତି। ଜଣେ ଅଣ କ୍ରିକେଟର ଭାବରେ ଏହି ପଦ ହାସଲ କରିବା ପାଇଁ ରାଜ୍ୟ ଏକ ବଡ଼ କଥା। ପୂର୍ବରୁ ଅନେକ ଜାତୀୟ ଲିଗ୍ରେ ଭାଷ୍ୟକାର ଭାବେ ଗୌରବ କାର୍ଯ୍ୟ କରିଛନ୍ତି। କିନ୍ତୁ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲ୍ରେ ସ୍ଥାନ ପାଇବା ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି।